ରୋଜି କୁଆଡ଼େ ଗଲ? ଜଲ୍ଦି ଆସ, ଖାଇବାକୁ ଦବ, ମୁଁ ଥାନାକୁ ଯିବି। ରୋଜି ଲୋ ରୋଜି, କୁଆଡ଼େ ଗଲୁ ହଜିଲୋ? ଜଲ୍ଦି ଆସ ଟିକେ। ରୋଜି କୋଉଠି?
ବୋହୂ କ'ଣ ଭିତରେ କାମ କରୁଛି। ତୁ କ'ଣ ଥାନାକୁ ବାହାରିଲୁଣି?
ମୁଁ ଯୁଆଡ଼େ ବାହାରିଲି ତୋର କ'ଣ ଗଲା?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ତ ଜନ୍ମଦିନ।
ସେ କଥା ରୋଜି ଜାଣିଛି।
ହଁ, 12 ବର୍ଷ ହେଲା ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲାଣି, ସେ କ'ଣ ତୋ ଜନ୍ମଦିନ କଥା ମନେ ରଖିନଥିବ?
ସିଏ କ'ଣ ମନେ ରଖିଛି? ତୁ ତୋ ବାଟରେ ଯାଉନୁ, ତୁ କାହିଁ ମୋତେ ବିରକ୍ତ କରୁଛୁ କହିଲୁ?
ରୋଜି ତ ତୋ ପାଇଁ କେକ୍ ଆଣିଥିବ।
ସିଏ କ'ଣ ଆଣିଛି ନ ଆଣିଛି ସେ କଥା ସିଏ ଚିନ୍ତା କରିବନି। ତୁ ଯା, ତୋ କାମରେ ଯା। ତୁ ସେ କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ତ ଜନ୍ମଦିନ, ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠି ତୋ ପାଇଁ ଟିକେ କ୍ଷୀରି କରିଦେଇଛି। ତୁ କ୍ଷୀରି ଖାଇବାକୁ ଭଲ ପାଉ ତ, ନେ।
ମୁଁ କ୍ଷୀରି ଖାଇବାକୁ ଭଲ ପାଏ? ତୁ ଆଣିଛୁ ମୋତେ କ୍ଷୀରି ଦବୁ, ମୁଁ ଖାଇବି?
ହଁ, ଟିକେ ଖାଇଦେଇକି।
ଆଁ, ତୋ ହାତରୁ ମୁଁ କ୍ଷୀରି ଖାଇବି?
ବାପା।
ବେ, ତାକୁ ଫୋପାଡ଼େ ସିଆଡ଼େ। ଚାଲି ଆଇଲା କ୍ଷୀରି ଧରିକି, କହିଲା ଖାଇବୁ। ଏ ଅଲକ୍ଷଣୀ ଡାହାଣୀ, ଅଲକ୍ଷଣୀ, ତୁ ମୋ ସ୍ତ୍ରୀର ସିରି ଦେଖିପାରୁନୁ? ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କର ନା। ଚୁପଚାପ ଯା, ତୋ ବାଟରେ ତୁ ଯା। ଚାଲି ଆଇଲା କ୍ଷୀରି ଧରିକି, ସକାଳୁଟାରୁ ମୁଡ୍ ଅଫ୍ କରିଦେଲା। ରୋଜି,
କାଇଁ ଏମିତି ପାଟି କରୁଛ?
ଆସ ଆସ, ଦେଖିବ କାହିଁ ପାଟି କରୁଛି, ଆସ ଦେଖିବ।
କଣ ହେଲା? କଣ ପାଟି କାଇଁ କରୁଛ?
ଦେଖ ତାକୁ।
ଏଇ, ତତେ ଏ ରୁମ୍ ଭିତରକୁ ଆସିବାକୁ କିଏ କହିଲା? ଏଠି ତୋର କାମ କଣ ବେ?
ଜନ୍ମଦିନ ବୋଲି କ୍ଷୀରି ଧରିକି ଆଇଥିଲା ପରା।
ତୁ କଣ ଜାଣିନୁ ମୁଁ ଆସିଲା ଦିନଠାରୁ ସେ ତୋ ହାତରୁ କିଛି ଖାଉନାହାନ୍ତି ବୋଲି?
ହଉ ଦିଅ ଦିଅ, ଛାଡ଼, ତା ସାଙ୍ଗରେ କଥା ହେଲେ ତମ ମୁଣ୍ଡ ଖରାପ ହବ। ଏ ରୋଜି, କ'ଣ ଆଣିଛ ଦଉନ ମୋ ପାଇଁ?
ମୁଁ ତମ ପାଇଁ ବାର୍ଥଡେ କେକ୍ ଆଣିଛି, ଗାଙ୍ଗୁରାମ ସୁଇଟ୍ସ।
ବାର୍ଥଡେ ଗାଙ୍ଗୁରାମ?
ଦେଖ ନା କେମିତି ହେଇଛି।
ହଁ, ବଢ଼ିଆ ହେଇଛି ଆଉ ବଢ଼ିଆ ଲାଗୁଛି।
ଏଇ, ଏଇଟା କଣ କହିବ କହିଲାକୁ? ଘର ସାରା କ୍ଷୀରି ଗୁଡାକ ଢାଳିଲାଣି, କଣ ଚାଲିବାକୁ ତତେ ବଳ ପାଉନାହିଁ? ଶୀଘ୍ର ଏଗୁଡା ସଫା କର।
ରୋଜି, ଏ ଗୋଟାଏ ଗୋଇଠା ପକଉଛ, ତାକୁ କାଟିବ ଲଗଉନ, ଦି ଚାରି ଗୋଇଠା ଲଗାଅ।
ଠିକ କହିଛ ତମେ।
ହୁଁ, ବଜା ବଜା। ଡାର୍ଲିଂ, ମୋ ଜନ୍ମଦିନରେ ତମ ପାଇଁ ଗୋଟେ ସରପ୍ରାଇଜ୍। ମୁଁ ଖାଲି ଟିକେ ଥାନା ଆଡ଼ୁ ବୁଲି ଆସେ, ପ୍ଲେନ୍ ଟିକେଟ୍ କରିଛି। ମୁଁ ଆଜି ତମକୁ ଆକାଶରେ ଉଡ଼େଇବି। ହେଠି ଆମେ ସିମଲା ଯିବା।
ଠିକ ଅଛି।
ହଁ, ମୁଁ ଆସେ।
ଶୁଣ, ଆଜି ମୋ ସ୍ୱାମୀଙ୍କ ଜନ୍ମଦିନ। ତାଙ୍କର ଅନେକ ଗେଷ୍ଟ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଆସିବେ, ଆଉ ତମେ ଦିଟା ସେଠିକି ଯେମିତି ନ ଯାଅ।
ଅଖ ଘୁରୁଥିଲେ ଚକ ଘୁରୁଥାଏ, ଘୁରି ଯାଉଥାଏ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ କିନ୍ତୁ ଆଉ ସହିପାରୁନି। ଯାହାକୁ ମୁଁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲି, ସେଇ ପୁଅ ଆଜି ତା ଜନ୍ମଦିନରେ ତା ସ୍ତ୍ରୀକୁ କହି ମତେ ଗୋଇଠା ମାଡ଼ ମରେଇଲା।
ମାରୁ ମାରୁ ଶାନ୍ତି, ତମେ ସେମିତି ପିଠି ଦେଖେଇଥାଅ। 10 ମାସ ପେଟରେ ରଖି ପେଟ ଯନ୍ତ୍ରଣା ସହିଲ, 3 ଦିନ ଗର୍ଭ କଷ୍ଟ ପାଇ ତାକୁ ଜନ୍ମ ଦେଲ। ଏତେ କଷ୍ଟ ଯେତେବେଳେ ସହିଛ, ଏ ସାମାନ୍ୟ କଷ୍ଟ ଟିକେ ସହିପାରିବନି?
ସେଦିନ ଥାଏ ଶ୍ରାବଣ ମାସର ପ୍ରଥମ ସୋମବାର। ଏତିକି ବେଳେ ଏନ୍ତୁଡ଼ିଶାଳରେ ପ୍ରଭୁ ଜନ୍ମ ନେଲା।
ଆଉ ସେ ଜନ୍ମ ହବା ପରେ ତମେ ବେହୋସ ହେଇଯାଇଥିଲ। କେତେବେଳେ ତମର ଚେତା ଆସିଲା ସେ କଥା ମୁଁ କହିପାରିବିନି।
ସେଇ ପୁଅ ଆଜି ତା ଜନ୍ମଦିନରେ ମତେ।
ଶାନ୍ତି, କାନ୍ଦ କାନ୍ଦ ଶାନ୍ତି, କାନ୍ଦ। କେବଳ କାନ୍ଦିବା ପାଇଁ ମୁଁ ତମକୁ ଏଠି ରଖିଛି, କାରଣ ଏ ଜାଗା ଛାଡ଼ିଦେଲେ ତମେ ଆଉ କୋଉଠି ଏମିତି କାନ୍ଦି ପାରିବନି।
ବର୍ଷକର ହବା ଯାଏ ତା ପାଟି ଫିଟୁ ନଥିଲା। କେତେ ଦିଅ ଦେବତାଙ୍କୁ ଡାକିଛି, କେତେ ଠାକୁର ମନ୍ଦିରଙ୍କ ପାଖକୁ ଯାଇଛି, କେତେ ଡାକ୍ତରଙ୍କ ପାଖକୁ ତାକୁ ନେଇଛି। ଆଜି ଯାଏ ସବୁ ସୋମବାର ମୁଁ ତା ପାଇଁ ଉପାସ ରହୁଛି। ଆଜି ସେଇ ପୁଅ ତା ଜନ୍ମଦିନରେ ତା ସ୍ତ୍ରୀକୁ କହି ମତେ ଗୋଇଠା ମାଇଲା।
ମୁଁ ବୁଝୁଛି ଶାନ୍ତି, ମୁଁ ବୁଝୁଛି। ଏ ଜାଗା ଛାଡ଼ିଦେଲେ ତମେ କୋଉଠି ଆଉ ଏମିତି କାନ୍ଦି ପାରିବନି। ଆଉ ଶୁଣ, ନ କାନ୍ଦିଲେ ତମ ଯାଆଁଳା ଭଉଣୀ ଲକ୍ଷ୍ମୀ ଆଉ ତମ ଭିଣେଇ ଜଗନ୍ନାଥ ମହାପାତ୍ର ପରି ତମେ ବି ଅନ୍ଧୁଣି ହେଇଯିବ ଶାନ୍ତି।
ଏ ଜୀବନଟା କଣ ଆଉ ଜୀବନ ହେଇ ଅଛି?
ମରିବା ଯାଏ ଜୀବନ ଅଛି ଶାନ୍ତି। ଆମର ପଛେ ପର ଜନ୍ମ ନହେଲା ନାହିଁ, ହେଲେ ଏ ଜନ୍ମରେ ଆମେ ଜୀବନକୁ ଭଲ ଭାବରେ ଚିହ୍ନିବା। ଜୀବନକୁ ସାଥିରେ ଧରି ବୋହୁଥିଲା ବେଳେ ସେ ଆମ ପାଖରେ ଚିହ୍ନା ହେଇଯିବ।
ବୋଉ।